ସ୍କୁଲ ପରିସରରେ ଅଘଟଣ। ସ୍କୁଲ ପରିସରରେ ଥିବା ଏକ ଗଛ କାଟିବା ସମୟରେ ଗଛଟି କ୍ଲାସ ରୁମ୍ ଉପରେ ପଡ଼ି 8 ଜଣ ପିଲା ଆହତ ହୋଇଛନ୍ତି। କଣାସ ବ୍ଲକ ଗ୍ରାମେଶ୍ୱର ବିଶ୍ୱନାଥ ନୋଡାଲ ବିଦ୍ୟାଳୟରେ ଅଘଟଣ ଘଟିଛି। ଆହତ ପିଲାମାନଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କ୍ଲାସ ରୁମ୍ରେ ଥିବା ଅନ୍ୟ ପିଲାମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣାକୁ ନେଇ କିନ୍ତୁ ସ୍କୁଲରେ ଉତ୍ତେଜନା ଦେଖାଦେଇଛି। ଆପଣ ଦେଖୁଛନ୍ତି ଚିତ୍ର, କଣାସ ନିକଟରେ ସ୍କୁଲ ପାଖରେ ଥିବା ଏକ ଗଛ କାଟିବା ସମୟରେ ଗଛଟି କେମିତି କ୍ଲାସରୁମ୍ ଉପରେ ପଡ଼ିଛି, ଆଜବେଷ୍ଟ ଭାଙ୍ଗି ଯାଇଛି, ପିଲାମାନଙ୍କ ଉପରେ ପଡ଼ିଛି ଏବଂ ପିଲାମାନେ ଆହତ ହୋଇଛନ୍ତି। ଅନେକ ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତ କେଉଁ ପରିସ୍ଥିତିରେ ପିଲାମାନେ କ୍ଲାସରେ ପାଠ ପଢ଼ୁଥିବା ବେଳେ ଗଛ କଟାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଅଛନ୍ତି। ଅରୁଣ, ପିଲାମାନେ କ୍ଲାସ ରୁମ୍ରେ ପାଠ ପଢୁଛନ୍ତି ଏବଂ ଏ ସମୟରେ ପାଖରେ ଥିବା ଗଛ କଟାଯାଉଛି, ତାହା କ୍ଲାସ ରୁମ୍ ଉପରେ ପଡୁଛି, ପିଲାମାନେ ଆହତ ହେଉଛନ୍ତି ଏବଂ ଯଦି କାନ୍ଥ ଭାଙ୍ଗି ଯାଇଥାନ୍ତା, ଗଛଟି ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଉପରେ ପଡ଼ିଥାନ୍ତା, ତାହେଲେ ତ ବଡ଼ ଅଘଟଣ ହେଇଥାନ୍ତା, ଅନେକ ଜୀବନ ମଧ୍ୟ ଯିବାର ଆଶଙ୍କା ଥିଲା। ତ ଏତେ ବେପରୁଆ ଭାବରେ କେମିତି ଚାଲିଥିଲା ଏ କାମ, ଏହାକୁ ନେଇ କେତେ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ସଂଗ୍ରାମ, ଏକ ସଙ୍ଗୀନ ପରିସ୍ଥିତି କଣାସର ସେ ଗ୍ରାମେଶ୍ୱର ବିଶ୍ୱନାଥ ମହାବିଦ୍ୟାଳୟର ଘଟଣା, ଯୋଉଥିପାଇଁ 7 ଜଣ ପିଲା ଏବେ ଆହତ ହେଇକିରି ବସିଛନ୍ତି। ଯୋଉ କଥା ଆପଣ ଏଇନେ ଯୋଉ ପ୍ରଶ୍ନ କରୁଥିଲେ, ସେଇ ଅଭିଭାବକ ମାନେ ସେଇ ପ୍ରଶ୍ନ ହିଁ କରିଛନ୍ତି, ଆମ ପିଲାମାନଙ୍କର ଯଦି କିଛି କ୍ଷୟକ୍ଷତି ହେଇଥାନ୍ତା ତାହା ପାଇଁ ଦାୟୀ ରହିବେ। ଇଏ ଯୋଉ ବେପରୁଆ ହିସାବରେ ଗଛ କାଟିଥିଲେ, ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚକ ମଧ୍ୟ ହଉଛି। ଏ ଗଛ ଛୁଟି ଦିନରେ କାଟିଥିଲେ କୌଣସି ଆପତ୍ତି ନଥିଲା, କିନ୍ତୁ ଯଦି ବି ବିଦ୍ୟାଳୟ ଚାଲୁଥିବା ସମୟରେ କଟା ଯାଇଥିଲା ତାହେଲେ ଶ୍ରେଣୀ ଗୃହକୁ ଖାଲି କରିଦେବାର ଥିଲା, ଯାହା ଅଭିଭାବକ ମାନେ ଅଭିଯୋଗ କରୁଥିଲେ। କିନ୍ତୁ ଏଇ ଯୋଉ ବେପରୁଆ ମନୋବୃତ୍ତି ପାଇଁ ନିଶ୍ଚିତ ଭାବରେ ଶତାଧିକ କୋମଳମତୀ ପିଲାମାନଙ୍କର ଜୀବନ ଉପରେ ନିଶ୍ଚିତ ଭାବରେ ଖେଳ ଖେଳାଯାଇଛି ବୋଲି ସ୍ଥାନୀୟ ମହଲରେ ମଧ୍ୟ ଆଲୋଚନା ହଉଛି। ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି କଣାସ ଅଞ୍ଚଳରେ ଏକ ଆଲୋଚନା ବର୍ତ୍ତମାନ ଏଇ ସୁଦ୍ଧା ଚାଲିଛି।
ଅରୁଣ, ପିଲାମାନେ କେତେ ଆହତ ଅଛନ୍ତି ଯେଉଁ 7 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି? କାରଣ ଦେଖାଯାଉଛି ଗଛ ପଡ଼ି ଆଜବେଷ୍ଟ ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ଆଜବେଷ୍ଟ ଆସି ପିଲାଙ୍କ ଉପରେ ପଡ଼ିଥିବ। କିଛି ପିଲା ଗୁରୁତର ଅଛନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ପିଲାମାନେ ଆହତ ହୋଇଥିଲେ ତାଙ୍କୁ ନିକଟ ମେଡିକାଲରେ ଟ୍ରିଟମେଣ୍ଟ କରିକି ପୁନର୍ବାର ସେ ବିଦ୍ୟାଳୟକୁ ଅଣାଯାଇଛି ଏବଂ ଅଭିଭାବକ ମାନଙ୍କର ଅଭିଯୋଗ ରହୁଛି ଖୁବ ଶୀଘ୍ର ସେ ପିଲାମାନଙ୍କୁ ନେଇ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁକା ଯାହା ସେମାନେ କହୁଛନ୍ତି। ଏବଂ ନିଶ୍ଚିତ ଭାବରେ ଛୋଟ ପିଲାମାନେ ଭୟଭୀତ ଭିତରେ ଅଛନ୍ତି। ଏଭଳି ଏକ ଅଘଟଣକୁ ଦେଖିଲା ପରେ ଅନ୍ୟ ପିଲାମାନେ ମଧ୍ୟ ଭୟଭୀତରେ ରହିଛନ୍ତି ଏବଂ ଗଛ ଯଦି ସେ ଶ୍ରେଣୀ ଗୃହ ଭିତରେ ପଡିଥାନ୍ତା, ସମ୍ପୂର୍ଣ୍ଣ ଭାବରେ ପଡିଯାଇଥିଲେ କଣ ଗୋଟେ ବଡ ଧରଣର ଅଘଟଣ ଘଟିଥାନ୍ତା।
ଓକେ, ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।